କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଦଶମ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ନିର୍ଦ୍ଧାରିତ ସମୟରେ ହେବ। ପରୀକ୍ଷା ବାତିଲ ହେବ ନାହିଁ କି ତାରିଖ ଘୁଞ୍ଚିବ ନାହିଁ। ମେ 4ରୁ ଉଭୟ ଶ୍ରେଣୀରେ ପରୀକ୍ଷା ଅଫଲାଇନରେ ହେବ। ବାହାର ରାଜ୍ୟରୁ ଆସିବା ଉପରେ ଲାଗିଲା କଟକଣା। ନେଗେଟିଭ ରିପୋର୍ଟ ନଥିଲେ 7 ଦିନ ସଙ୍ଗରୋଧ। ଆଇଆଇଟି ଭୁବନେଶ୍ୱରର ନୂତନ ଅଧ୍ୟୟନ, 5 ଲେୟାର ମାସ୍କ ହିଁ ଡ୍ରପଲେଟ୍ ରୋକିବାରେ ସକ୍ଷମ। ଆଜି ଟିଟଲାଗଡ଼ରେ ବହୁ ପ୍ରତୀକ୍ଷିତ ରେଲୱେ ଓଭରବ୍ରିଜ ଉଦ୍ଘାଟନ। କୋଟିଆ ବିବାଦ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଦାୟୀ ବୋଲି କହିଲେ ନିରଞ୍ଜନ। ମାର୍ଚ୍ଚରେ ଗାଡ଼ି ବିକ୍ରି 28% କମିଲା, ଫେବୃଆରୀ ତୁଳନାରେ 10% ବଢ଼ିଛି। ଆମେରିକାର ବିଦ୍ୟୁତ ଯାନ ନିର୍ମାତା ଟେସ୍ଲା ଭାରତରେ ସୋରୁମ୍ ଖୋଲିବ। କମ୍ପାନୀ ଏଥିପାଇଁ 3ଟି ବଡ଼ ସହରରେ ସୋରୁମ୍ ପାଇଁ ସ୍ଥାନ ଅନୁସନ୍ଧାନ ଚଳାଇଛି। ମହାରାଷ୍ଟ୍ରର ଅନ୍ୟ 2 ଜଣ ମନ୍ତ୍ରୀ 15 ଦିନ ମଧ୍ୟରେ ଇସ୍ତଫା ଦେବେ ବୋଲି ଭାଜପା ରାଜ୍ୟ ସଭାପତି ଚନ୍ଦ୍ରକାନ୍ତ ପାଟିଲ ଗୁରୁବାର କହିଛନ୍ତି। 16ଟି ଜିଲ୍ଲାରେ ପୁଣି ଖୋଲିବ ଅସ୍ଥାୟୀ ମେଡିକାଲ କେନ୍ଦ୍ର, ପୁଣି ଫେରିଲା କ୍ୱାରେଣ୍ଟାଇନ୍ ବ୍ୟବସ୍ଥା। ଛତିଶଗଡ଼ରେ ଲକଡାଉନ, ଫେରୁଛନ୍ତି ପ୍ରବାସୀ ଓଡ଼ିଆ। ଫେବୃଆରୀ 13ରେ ପଞ୍ଚାୟତ ନିର୍ବାଚନ, ଆଉ ଆଜି ମଣ୍ଡଳ ଜିଲ୍ଲା ପରିଷଦ ଭୋଟ। ଷଡ଼ଯନ୍ତ୍ର କରି କୋଟିଆରୁ ପୁଣି ଥରେ ଓଡ଼ିଆ ଭୋଟରଙ୍କୁ ଭୋଟ ହାତେଇ ନେଲା ପଡ଼ୋଶୀ ଆନ୍ଧ୍ର। ଅନିଲ ଦେଶମୁଖଙ୍କୁ ସୁପ୍ରିମକୋର୍ଟରୁ ଝଟକା। ସିବିଆଇ ତଦନ୍ତକୁ ବିରୋଧ କରି ମହାରାଷ୍ଟ୍ର ସରକାର କରିଥିବା ଆବେଦନ ସୁପ୍ରିମକୋର୍ଟରେ ଖାରଜ। ସ୍ମାର୍ଟ ସିଟି ଭୁବନେଶ୍ୱରରେ ବ୍ରାଣ୍ଡେଡ ନ୍ୟୁ ପ୍ରିମିୟମ ଏବଂ ଇକୋ ଫ୍ରେଣ୍ଡଲି ଲଣ୍ଡ୍ରି ତଥା ଅତ୍ୟାଧୁନିକ ଡ୍ରାଇ କ୍ଲିନିଂ ସେବା ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଶସ୍ତା ହେବ ପେଟ୍ରୋଲ ଡିଜେଲ। ଆମେରିକାର କଟକଣା କୋହଳ ହେବା ମାତ୍ରେ ଏହି ଦେଶରୁ ଅଶୋଧିତ ତୈଳ ଆମଦାନୀ କରିବ ଭାରତ। ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କାଳରେ ବକ୍ତବ୍ୟ ରଖିଲେ ନବୀନ। 10 ଦିନ ପାଇଁ ଟିକା ଓଡ଼ିଶାକୁ ଦେବାକୁ ଦାବି। ଜାମ୍ମୁ କାଶ୍ମୀରର ସୋପିଆନ ଜିଲ୍ଲାରେ ଗୁରୁବାର ସୁରକ୍ଷା ବଳ ସହ ଗୁଳି ବିନିମୟ, 3 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଓଡ଼ିଶାରେ ଗୁରୁବାର 228 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଆରୋଗ୍ୟ ଲାଭ କରିଥିବା କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,38,890ରେ ପହଞ୍ଚିଛି। ଏପ୍ରିଲ 10ରୁ ସମସ୍ତ ଛତିଶଗଡ଼କୁ ଯିବା ଆସିବା ପାଇଁ ଟ୍ରେନ୍ ବନ୍ଦ କରିବା ଲାଗି ରେଲୱେ ବୋର୍ଡ ଅଧ୍ୟକ୍ଷଙ୍କୁ ମୁଖ୍ୟ ସଚିବଙ୍କୁ ଚିଠି ଲେଖିଛନ୍ତି। ଛତିଶଗଡ଼ରୁ ଓଡ଼ିଶା ଆସୁଥିବା ସମସ୍ତ ରେଳଯାତ୍ରୀଙ୍କୁ ଓଡ଼ିଶା ମନା କରାଯାଇଛି। ଏପ୍ରିଲ 11ରୁ 14 ପର୍ଯ୍ୟନ୍ତ ଟିକା ଉତ୍ସବ ପାଳନ କରିବାକୁ ମୁଖ୍ୟମନ୍ତ୍ରୀମାନଙ୍କୁ ପ୍ରଧାନମନ୍ତ୍ରୀ କହିଛନ୍ତି। ଏପ୍ରିଲ 11 ଜ୍ୟୋତିରାଓ ଫୁଲେଜୀଙ୍କ ଜୟନ୍ତୀ ଏବଂ ଏପ୍ରିଲ 14 ବାବା ସାହେବ ଆମ୍ବେଦକରଙ୍କ ଜୟନ୍ତୀ ଥିବାରୁ ଏହି 4 ଦିନ ଟିକା ଉତ୍ସବ ଭାବେ ପାଳନ ହେବ। ରାଜ୍ୟରେ ଦୈନିକ 2 ଲକ୍ଷ ଟିକାକରଣ ଲକ୍ଷ୍ୟ ମାରିଛି fail. Bureau report, AK14 TV.